ଗୋଟିଏ ବିଡିଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ମାନ୍ୟବର ସଦସ୍ୟ ଲକ୍ଷ୍ମଣ ମୁଣ୍ଡା। ମୁଁ ବି ଉଠେଇଥିଲି ସେଇ କଥା ଗୃହରେ ଏବଂ ମାନ୍ୟବର ବାଚସ୍ପତି କହିଥିଲେ, ସରକାର ୟାକୁ ଦେଖନ୍ତୁ, government may look into it। କିନ୍ତୁ ସରକାର କ'ଣ କଲେ ଜଣା ନାହିଁ। ଏବଂ ଏଇଠି ଆଲୋଚନା ହେଲା ପରେ ସେ ବିଡିଓ କୁଆଡ଼େ କହୁଛି, ମୋର କେହି କିଛି କରିପାରିବେନି, ବିଧାନସଭା ମୋର କ'ଣ କରିବ, ଏମଏଲଏ ମୋର କ'ଣ କରିବ, ଉପରେ ମୋର ସବୁ ଲୋକ ଅଛନ୍ତି। ତା ମାନେ ଅପମାନ ନୁହେଁ? ବାଚସ୍ପତି ଆମକୁ ସୁରକ୍ଷା ଦେବାର ଆବଶ୍ୟକ ନାହିଁ? ଆମେ ସୁରକ୍ଷିତ ନୋହୁଁ। ଯେଉଁ ସରକାରୀ କର୍ମଚାରୀ ଯେମିତି ଇଚ୍ଛା ହେଲା ସେମିତି ବ୍ୟବହାର କରୁଛି ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ। ଇଏ ଖାଲି ବୁକ୍ ସାର୍କୁଲାର 47ର ଅବମାନନା ନୁହେଁ, ଉଲ୍ଲଙ୍ଘନ ନୁହେଁ, ଏ ବହୁତ କିଛି ଦେଖାଉଛି। ତଳ ସ୍ତରରେ ବି ଉପରୁ ତଳକୁ ଯେମିତି ପାଣି ଗଡ଼ି ଗଡ଼ି ଯାଏ, ସେମିତି ଉପରିସ୍ଥ କର୍ମଚାରୀମାନଙ୍କର ଆଭାବ ଦେଖି ତଳ ସ୍ତରର କର୍ମଚାରୀମାନେ ମଧ୍ୟ ନିର୍ବାଚିତ ପ୍ରତିନିଧିଙ୍କୁ ଭ୍ରୂକ୍ଷେପ କରୁନାହାନ୍ତି। ସରପଞ୍ଚ ସମିତିମାନେ ଷ୍ଟ୍ରାଇକ୍ କରିଛନ୍ତି, ସରକାରୀ କର୍ମଚାରୀ ସେ ବ୍ଲକରେ ଷ୍ଟ୍ରାଇକ୍ କରିଛନ୍ତି। ସେଠି ପିସି ସୀମାତୀତ ଭାବରେ ନିଆହେଉଛି। ବିଡିଓ ଆସୁନାହାନ୍ତି ଅଫିସକୁ, ତାଙ୍କର ଘରେ ଅଫିସ କରୁଛନ୍ତି ଏବଂ ସବୁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ହେଉଛି ସେଠି। ଗୃହ ଚାଲିଛି, ଗୃହରେ ଯଦି ସୁରକ୍ଷା ବାଚସ୍ପତି ଦେଇପାରିବେ ନାହିଁ, ସରକାର ଯଦି କିଛି ପଦକ୍ଷେପ ନେବ ନାହିଁ, ତାହେଲେ ବିଧାୟକମାନଙ୍କର ଉପାୟ ହୀନ। ବିଧାୟକମାନଙ୍କର ଆଉ କ'ଣ ଉପାୟ ଅଛି? ବାଧ୍ୟ ହୋଇକରି ସେମାନେ ପ୍ରତିବାଦ କରିବେ ବିଭିନ୍ନ ଉପାୟରେ ଗୃହ ଭିତରେ। ଅତଏବ ଏ ତାର ବହୁତ ଖରାପ ପ୍ରଭାବ ପଡ଼ୁଛି, ତାର ଅନ୍ତ ହେବାର ଆବଶ୍ୟକ। ଏବଂ ଦୁର୍ଭାଗ୍ୟ, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ବି ଡାକିଲେନି। ଗୃହର ପରମ୍ପରା କ'ଣ? ସର୍ବଦଳୀୟ ବୈଠକ ଡାକିବେ, ଆଲୋଚନା ହେବ। ଅନେକ ସମୟରେ ସହମତି ପ୍ରକାଶ ପାଇଛି, କେତେବେଳେ ସହମତି ପ୍ରକାଶ ପାଇନି। କିନ୍ତୁ ଉପାୟ ଖୋଜିବା ପାଇଁ ତ ଚେଷ୍ଟା ହେବା କଥା। 4ଟା ବେଳେ ଡିମାଣ୍ଡ ଡିସ୍କସନ୍ ଅଛି, ଡିମାଣ୍ଡ ଡିସ୍କସନ୍ ବାଧାପ୍ରାପ୍ତ ହୋଇପାରେ। ଯଦି ସର୍ବଦଳୀୟ ବୈଠକ ଇଏ ଭିତରେ ଡାକି ଦେଇଥାନ୍ତେ, ହୁଏତ ରେଭିନ୍ୟୁ ଡିପାର୍ଟମେଣ୍ଟର ଡିମାଣ୍ଡ ଅଛି, ଚାଲିଥାନ୍ତା। କିଏ କହିବ ପୁଣି ଗୃହ ଅଚଳ ହେବ ନାହିଁ ବୋଲିକରି? ଏସବୁ ପଦକ୍ଷେପ ନେବା କଥା। ମୁଁ ମନେ କରୁଛି ସରକାରୀ ଦଳ ବୋଧେ ଚାହୁଁନାହିଁ ସର୍ବଦଳୀୟ ବୈଠକ ବାଚସ୍ପତି ଡାକନ୍ତୁ।